ମହିଳା ଓ ନାବାଳିକା ସୁରକ୍ଷା ପ୍ରସଙ୍ଗରେ ତାତିଲା ବିଧାନସଭା। ଘମାଘୋଟ ଆଲୋଚନା, ଶାସକ ବିରୋଧୀ ମୁହାଁମୁହିଁ। 5 ମାସରେ ସାରା ରାଜ୍ୟରେ ନାରୀ ନିର୍ଯାତନା ବଢ଼ି ଚାଲିଛି। ବିଜେଡି ଏ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆଣି ସରକାରଙ୍କୁ ଟାର୍ଗେଟ କରିଛି। 100 ଦିନରେ ସବୁ ସମାଧାନ କରିଦେବେ ବୋଲି କହିଥିଲେ, କିନ୍ତୁ 150 ଦିନ ବିତିବାକୁ ବସିଲାଣି। ରଥଯାତ୍ରା ବିଭ୍ରାଟ, ରାଜ୍ୟପାଳଙ୍କ ପୁଅ ମାଡ଼ ପ୍ରସଙ୍ଗରେ କୁଆଡ଼େ ଗଲା ତଦନ୍ତ ରିପୋର୍ଟ? ଜୁନ୍ରୁ ଅକ୍ଟୋବର ମଧ୍ୟରେ ରାଜ୍ୟରେ 1250 ମହିଳା ଦୁଷ୍କର୍ମର ଶିକାର ହୋଇଛନ୍ତି। ଚୋରି, ଲୁଟ୍ ଏବଂ ଛିନ୍ତାଇରେ ଭୁବନେଶ୍ୱର 1 ନମ୍ବର। ଭିଆଇପି ସୁରକ୍ଷାରେ ପୁରା ପୋଲିସ ବ୍ୟବସ୍ଥା ଲାଗିପଡ଼ିଛି, କିନ୍ତୁ ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ। କାଲିଠାରୁ ହେବାକୁ ଥିବା ଡିଜି ସମ୍ମିଳନୀରେ ଏକଥା ଉଠାଇବେ କି? ପୋଲିସର ମନୋବଳ ଭାଙ୍ଗୁଛନ୍ତି ସରକାର। ଆଇଆଇସି, ଏସ୍ପିଙ୍କୁ କଥା କଥାରେ ଧମକ ଦେଉଛନ୍ତି ବିଜେପି କର୍ମୀ ଓ ନେତା। କାହା ରିମୋଟ କଣ୍ଟ୍ରୋଲରେ ଚାଲିଛି ସରକାର? ମୁଲତବୀ ଆଲୋଚନାରେ ଏମିତି ଗୋଟିଏ ପରେ ଗୋଟିଏ ପ୍ରଶ୍ନ ବାଣରେ ଆଜି ସରକାରଙ୍କୁ ଘାଇଲା କରିଛି ବିଜେଡି। ସେପଟେ କଂଗ୍ରେସ ବିଧାୟକ ସୋଫିଆ ଫିରଦୋସ କହିଛନ୍ତି, ସେ ଭୟଭୀତ। ଏ ସରକାର ସମୟରେ ମହିଳା ଅସୁରକ୍ଷିତ ବୋଲି ସେ କହିଛନ୍ତି।
ବର୍ତ୍ତମାନ ବଡ଼ ଚିନ୍ତାର ବିଷୟ, ସେମାନଙ୍କର ସରକାରକୁ 6 ମାସ ପୂରିବାକୁ ଯାଉଛି, ମାନେ 150 ଦିନ। ସେମାନେ ଉନ୍ମାଦନା ବଶତଃ କହିଥିଲେ ଏବଂ ଆହ୍ଲାଦିତ ହେଇଯାଇଥିଲେ, ଉନ୍ମାଦିତ ହେଇଯାଇଥିଲେ ଯେ 100 ଦିନରେ ଆମେ ସବୁ କରିକି ଥୋଇବୁ। ହଁ, 100 ଦିନ ଗୋଟେ ବଡ଼ କଥା କରିଛନ୍ତି। ଭୁବନେଶ୍ୱର ହେଉଛି ଓଡ଼ିଶାର ରାଜଧାନୀ। ଓଡ଼ିଶାର ରାଜଧାନୀ, ୟାକୁ ସେ କ୍ରାଇମ୍ କ୍ୟାପିଟାଲରେ ପରିଣତ କରିଛନ୍ତି। ଅତି ତଳସ୍ତର କର୍ମୀ ସିଏ ଯାଇକି କଲେକ୍ଟରକୁ, ଏସ୍ପି କି ବିଡ଼ିଓକୁ, ଆଇଆଇସି କି ଥାନା ବାବୁକୁ, ତହସିଲଦାର ସବୁ ଧମକାଉଛନ୍ତି, ଆମେ ଯାହାକୁ ତୁମେ ସେୟା କର। ମାନେ ମୁଁ ସେ ଯେଉଁ କହିଲି ଯେ ପାନଖିଆ ଛେତଲାପାଟିଆ କର୍ମୀ, ସିଏ ମଧ୍ୟ ବର୍ତ୍ତମାନ କହୁଛନ୍ତି ମୁଁ ମିନିଷ୍ଟର, ମୁଁ ଏମ୍ଏଲ୍ଏ। ଏଇ ସିଚୁଏସନ୍ ହେଲାଣି ଓଡ଼ିଶାରେ, ଅତି ମାନେ କଦର୍ଯ୍ୟ ସିଚୁଏସନ୍।
ନାରୀ ନିର୍ଯାତନା, କ୍ରାଇମ୍ ଅଗେନ୍ଷ୍ଟ ୱିମେନ୍ ବଢ଼ି ବଢ଼ି ଚାଲିଛି, କମିବାର ନାଁ ନାହିଁ। ଜିରୋ ଟଲରେନ୍ସ ଯୋଉ କହିଲେ, ସେଟା ପ୍ରକୃତରେ ଗ୍ରାଉଣ୍ଡ ରିଆଲିଟି। 1200ରୁ ଅଧିକ କେସେସ୍ ରେଜିଷ୍ଟର ହେଇଛି 5 ମାସ ଭିତରେ। ବହୁତ ସାରା କେସେସ୍ ରେଜିଷ୍ଟର କରୁନାହାନ୍ତି, ଏଫଆଇଆର ନେଉନାହାନ୍ତି। ପୁଲିସ ଡିପାର୍ଟମେଣ୍ଟ ନିଜେ ନିଜେ ହଇରାଣ ହେଇଯାଇଛନ୍ତି କି ଯୋଉ ଭିଆଇପି କଲଚରକୁ ନେଇକି କି ପୁଲିସ ସବୁବେଳେ ଲାଗୁଛନ୍ତି ତାଙ୍କୁ ହ୍ୟାଣ୍ଡେଲ କରିବା ପାଇଁ, ଇଆଡ଼େ କାମ ସେମାନେ କରିପାରୁନାହାନ୍ତି ଠିକ ଭାବରେ। ଆଉ ଯୋଉ ଭରତପୁର ଇନସିଡେଣ୍ଟ ପରେ ଯୋଉ ଟ୍ରେନିଂ ଦିଆଯିବ ପ୍ରତ୍ୟେକ ଥାନାରେ, ମହିଳା ଯଦି ଆସୁଛନ୍ତି ଅଭିଯୋଗ ନେଇକି ତାଙ୍କୁ କେମିତି ହ୍ୟାଣ୍ଡେଲ କରାହବ, ସେଇ ଟ୍ରେନିଂ କୋଉଠି ଆରମ୍ଭ କରାହେଇନାହିଁ। ପୁଲିସରେ ଯୋଉ ଭ୍ୟାକେନ୍ସି ଅଛି ତାକୁ ମଧ୍ୟ ଫିଲ୍ କରାଯାଇ ନାହିଁ।
ରାଜ୍ୟରେ ନାବାଳିକା ଓ ମହିଳାଙ୍କ ସୁରକ୍ଷା ସମ୍ପର୍କିତ ବିଜେଡି ମୁଲତବୀ ଆଲୋଚନାରେ ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉତ୍ତର ରଖିଛନ୍ତି। ମହିଳା ବିରୋଧୀ ହିଂସା ଏକ ସାମାଜିକ ବ୍ୟାଧି, ଏହାର ମୂଳୋତ୍ପାଟନ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଏନେଇ ସରକାର ଶୂନ୍ୟ ସହନଶୀଳତା ନୀତି ଆପଣାଇଛନ୍ତି। ଚଳିତ ବର୍ଷ ନଭେମ୍ବର 11ରେ କଟକ ବାଦାମବାଡ଼ି ଗଣଦୁଷ୍କର୍ମ ଘଟଣାରେ ସମସ୍ତ 6 ଅଭିଯୁକ୍ତ ଗିରଫ ହୋଇଛନ୍ତି। ବାରଙ୍ଗ ନାବାଳିକା ଦୁଷ୍କର୍ମ, କୁଚିଣ୍ଡା ଦୁଷ୍କର୍ମ, ବଲାଙ୍ଗୀର ବଙ୍ଗୋମୁଣ୍ଡାରେ ଘଟିଥିବା ଘଟଣାରେ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଦୋଷୀ ବିରୋଧରେ ଦଣ୍ଡବିଧାନ କରିବାକୁ ସରକାର ବଦ୍ଧପରିକର।
ମାତ୍ର 62 ଦିନରେ, ମାତ୍ର 90 ଦିନରେ କନଭିକ୍ସନ କମ୍ପ୍ଲିଟ୍ କରିବା, ଇଏ ଓଡ଼ିଶା ପ୍ରଦେଶର ଅପରାଧ ଇତିହାସରେ କେବେ ହେଇନଥିଲା। ଆମେ ଗୋଟିଏ କଥା ସ୍ପଷ୍ଟ ଯେ ଇଏ ଗୋଟିଏ ସାମାଜିକ ବ୍ୟାଧି। ଏ ବ୍ୟାଧିକୁ ମୂଳୋତ୍ପାଟନ କରିବାକୁ ହେଲେ ତାକୁ ପୁରାପୁରି ଭାବରେ କଠୋରତାର ସହିତ ମ୍ୟାକ୍ସିମମ୍ ଯେତେ ଅଧିକରୁ ଅଧିକ କଠୋରତା ଅବଲମ୍ବନ କରିହେବ ଏବଂ ସେଥିରେ କୌଣସି ଡିସ୍କ୍ରିମିନେସନ ହେବ ନାହିଁ। ଯିଏ କେହି ବି ହଉ, ତାଙ୍କର କୌଣସି ପ୍ରକାର କ୍ରାଇମ୍ ସେ କଲେ, ବିଶେଷ କରିକି ମହିଳା ଜନିତ କୌଣସି କ୍ରାଇମ୍ରେ ସେ ସମ୍ପୃକ୍ତ ହେଲେ, ତାଙ୍କୁ ଦଣ୍ଡ ବିଧାନ କରାଯିବା ପାଇଁ ଯାହା ଯାହା ପ୍ରାବଧାନ ଦରକାର ଅଛି, ସେ କଥାକୁ ସରକାର ଆପଣେଇବେ।
ନାରୀ ନିର୍ଯାତନା ପ୍ରସଙ୍ଗରେ ଆଜି ମୁଲତବୀ ଆଲୋଚନା ବେଳେ ବିଜେଡି ବିଜେପି ସଦସ୍ୟ ଗୃହରେ ମୁହାଁମୁହିଁ ହେବା ପରେ ପରସ୍ପର ଗୋହି ଖୋଳାଖୋଳି ହୋଇଥିଲେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକ, ଦୋଳଗୋବିନ୍ଦ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକ ଓ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।